ଦର୍ଶକ ବନ୍ଧୁ, ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି କି ଦେଶ ଦେଶ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି ଏବଂ ଯେଉଁ ସମ୍ପର୍କ ତିଆରି ହୋଇ ଚାଲିଛି, ଏ ବାବଦରେ ଏକ ଚାଞ୍ଚଲ୍ୟକର ଖବର ମିଳିଛି। ଚାଞ୍ଚଲ୍ୟକର ଖବର ଏଇଥିପାଇଁ କୁହାଯାଉଛି କି ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ପରସ୍ପର ସହ ବ୍ୟାପାରିକ ସମ୍ବନ୍ଧର ଏକ ମଜବୁତ ବାତାବରଣ ତିଆରି କରିଥିଲେ ବି ଯଦି ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଦେଖାଯାଏ, ସେମାନେ ପରସ୍ପରକୁ ଘୃଣା କରନ୍ତି। ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ଚୀନ ଏବଂ ଇସ୍ରାଏଲ। ଇସ୍ରାଏଲକୁ ବ୍ୟାପକ ମାତ୍ରାରେ ଏବେ ଚୀନ ଘୃଣା କରୁଥିବାର ଅନେକ କିଛି ଉଦାହରଣ ଦେଖିବାକୁ ମିଳିଛି। ଆପଣମାନେ ବିଶ୍ୱାସ କରିପାରୁନଥିବେ କି ବାର୍ଷିକ ଯଦି ବ୍ୟାପାରିକ ସମ୍ପର୍କ ଦେଖାଯାଏ, ତାହେଲେ 17 ବିଲିୟନର ଆମେରିକା ଡଲାର ହିସାବରେ ଚୀନ ଏବଂ ଇସ୍ରାଏଲ ମଧ୍ୟରେ ବ୍ୟାପାରିକ ସମ୍ପର୍କ ରହିଛି। ତଥାପି ଚୀନ ଇସ୍ରାଏଲକୁ ଘୃଣା କରେ। ଏଦିଗରେ ଅନ୍ତରାଷ୍ଟ୍ରୀୟ ରାଜନୀତି ଯେତିକି କାମ କରୁଛି, ସେତିକି ଚୀନର ମହତ୍ୱାକାଂକ୍ଷା ମଧ୍ୟ ସେତିକି ପରିମାଣରେ ଦାୟୀ ରହିଛି। ଯଦି ଏକ ସମୀକରଣକୁ ଆମେ ଆଖି ସାମ୍ନାକୁ ଆଣିବା, ତାହେଲେ ସବୁଠୁ ଯେଉଁ ବଡ଼ କଥା ନଜରକୁ ଆସେ କି ଇସ୍ରାଏଲ ଏବଂ ପାଲେଷ୍ଟାଇନର ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ରହିଥିଲା, ହମାସକୁ ଇସ୍ରାଏଲ ଯେଉଁଭଳି ଭାବରେ ଜବାବ ଦେଉଥିଲା, ଏହି ସମୟରେ ଇସ୍ରାଏଲ ବିରୁଦ୍ଧରେ ଓଆଇସି ତ ଯେତିକି ବିରୋଧ କରିବା କଥା କରୁଥିଲା, ପାକିସ୍ତାନ, ତୁର୍କୀ ମଧ୍ୟ କରୁଥିଲେ, କିନ୍ତୁ ଚୀନ ମଧ୍ୟ ଏହାକୁ ଏମାନଙ୍କ ସହ ମିଶି ବିରୋଧ କରିବା ଦେଖାଯାଇଥିଲା। କେବଳ ଏତିକି ନୁହଁ, ବିଭିନ୍ନ ପ୍ରସଙ୍ଗରେ ଇସ୍ରାଏଲକୁ ଚୀନ ଅଧିକାଂଶ ସମୟରେ ୟୁଏନ୍ରେ ମଧ୍ୟ ବିରୋଧ କରୁଥିବାର ନଜରକୁ ଆସୁଛି। ଏହାର ସବୁଠାରୁ ବଡ଼ କାରଣଟି ହେଲା ଇରାନ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଇରାନରେ ହିଁ ଚୀନର ସବୁଠୁ ଅଧିକା ନିବେଶ ଲାଗିଛି, 400 ବିଲିୟନ ଡଲାର। ଏବଂ ସବୁଠୁ ବଡ଼ କଥା, ଏକ ସିଧାସଳଖ ସଂଯୋଗ ଇରାନ ସହ ଚୀନ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିଛି। ଏପରିକି 2020 ମସିହାରେ କରୋନା ମହାମାରୀ ଲହର ସମୟରେ ଇରାନରୁ ଲୁଚା ଚୋରାରେ ଚୀନ ନିଜ ଦେଶକୁ ତେଲ ଆଣିବାରେ ମଧ୍ୟ ସକ୍ଷମ ହୋଇଛି। ଇରାନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ପୋଲ ଆଦି ଇତ୍ୟାଦି ପ୍ରକଳ୍ପରେ ଚୀନର ନିବେଶ ମଧ୍ୟ ରହିଛି ଏବଂ ଚୀନ ଇରାନକୁ ଋଣ ଦେବାର ମଧ୍ୟ ଯଥେଷ୍ଟ କାରଣ ମଧ୍ୟ ରହିଛି। କାରଣ ଚୀନ ଚାହିଁଛି କି ଯେତେ ଶୀଘ୍ର ହେଉ ଆମେରିକା ସହ ଇରାନର ପରମାଣୁ ଚୁକ୍ତି ପୁନର୍ବାର ଫେରିଆସୁ। ଏବଂ ଏ ଦିଗରେ ଯେଉଁ ରାଷ୍ଟ୍ରମାନେ ରହିଛନ୍ତି, ଫ୍ରାନ୍ସ, ଜର୍ମାନୀ, ଏମାନେ ମଧ୍ୟ ଏବେ ଚାହାନ୍ତି କି ଆମେରିକାର ଯେଉଁ ପରମାଣୁ ଚୁକ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ପ୍ରତିବନ୍ଧକ ଲଗାଇଥିଲେ ଇରାନ ବିରୁଦ୍ଧରେ, ବାଇଡେନ ଏହାକୁ ଉଠାଇ ଦିଅନ୍ତୁ ଏବଂ ଇରାନ ସିଧାସଳଖ ପରମାଣୁ ଚୁକ୍ତିକୁ ଫେରିଆସୁ। ଏହା ହେଲେ ଚୀନ ପାଇଁ ଏକ ୟୁରୋପକୁ ପ୍ରଭାବିତ କରିବା ପାଇଁ, ଇରାନକୁ ହାତବାରିସି କରି ୟୁରୋପକୁ ପ୍ରଭାବିତ କରିବା ପାଇଁ ଏକ ବ୍ୟାପକ ରାସ୍ତା ଖୋଲିବ। କିନ୍ତୁ ଏହାର ମୁଖ୍ୟ ପ୍ରତିବନ୍ଧକ ହୋଇ ରହିଛି ଇସ୍ରାଏଲ। କାରଣ ଇସ୍ରାଏଲ ଚାହୁଁନାହିଁ କୌଣସି ବାଟରେ ବି ଆମେରିକା ଇରାନ ସହ ଏକ ପରମାଣୁ ଡିଲ୍କୁ ପୁନର୍ବାର ଫେରାଉ। ଏହି ହିସାବରେ କ୍ରମାଗତ ଭାବରେ ଇରାନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କାରଣ ମିଡିଲ୍ ଇଷ୍ଟ କଣ୍ଟ୍ରିରେ ଯଦି ଇସ୍ରାଏଲକୁ ଦେଖାଯାଏ, ଏହା ଏକ ଦମଦାର ଦେଶ ହୋଇ ଏପର୍ଯ୍ୟନ୍ତ ରହିଆସିଛି। ଦ୍ୱିତୀୟ କଥା ହେଲା କି ଇରାନ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ହେଲେ ସବୁଠୁ ଅଧିକ ବିପଦ ଇସ୍ରାଏଲକୁ ମାଡ଼ି ଆସିବ, ଏକଥା ମଧ୍ୟ ଇସ୍ରାଏଲ ଭଲ ଭାବରେ ଜାଣିଛି। ସେପଟରେ ସାଉଦି ଆରବ ଏବଂ ୟୁଏଇ ସହିତ ଇସ୍ରାଏଲ ସମ୍ପର୍କ ଯୋଡ଼ିବାର କାରଣ ହେଲା ଇରାନ ସହ ଏମାନଙ୍କର ସମ୍ପର୍କରେ ଫାଟ ରହିଛି। ଏହାକୁ ହାତବାରିସି କରି ଇସ୍ରାଏଲ ଇରାନ ଉପରେ ଏକ ରକମ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ଚୀନର ଏବଂ ଇରାନର ଗଠବନ୍ଧନ ହିଁ ଇସ୍ରାଏଲକୁ ଚୀନ ସହ ସମ୍ପର୍କ ଖରାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରାଯାଇଛି। ଏହି ଦୃଷ୍ଟିକୋଣରୁ ଚୀନ ଏବେ ଯଥାସମ୍ଭବ ଚେଷ୍ଟା କରୁଛି ଇସ୍ରାଏଲକୁ କାଉଣ୍ଟର କରିବା ପାଇଁ। ଦ୍ୱିତୀୟ କଥା ହେଲା, ଭାରତ ସହ ବ୍ୟାପକ ବନ୍ଧୁତ୍ୱ ହେଲା ଇସ୍ରାଏଲର। ଏପରିକି ପ୍ରତିରକ୍ଷା ଡିଲ୍ରେ ମଧ୍ୟ ଇସ୍ରାଏଲ ଏବଂ ଭାରତ ଅନେକ କିଛି କ୍ଷେତ୍ରରେ ଏବେ ସହଯୋଗରେ କାମ କରୁଥିବାର ନଜରକୁ ଆସିଛି। କେବଳ ସେତିକି ନୁହଁ, ଭାରତରେ ଏଗ୍ରିକଲଚରର ବିକାଶ ପାଇଁ ମଧ୍ୟ ଇସ୍ରାଏଲ ଟେକ୍ନୋଲୋଜିର ବ୍ୟବହାର ହେବାର ଏକ ସଂକେତ ମିଳିଛି, ଯାହାକି ଚୀନ ଚାହୁଁନାହିଁ। ତେଣୁ ଅସ୍ତ୍ରଶସ୍ତ୍ର ହେଉ ବା ଉଭୟଙ୍କର ଆର୍ଥିକ ଉନ୍ନତିରେ ସହଭାଗିତା ହେଉ, ଏକଥା ଚୀନକୁ ପସନ୍ଦ ଆସିନାହିଁ। ଏହି ଦୃଷ୍ଟିକୋଣରୁ କୌଣସି ନା କୌଣସି ବାଟରେ ଇସ୍ରାଏଲକୁ ବିରୋଧ କରିବା ଚୀନ ଆରମ୍ଭ କରିଦେଇଛି ଏବଂ ଖାସ କରି ଅନ୍ତରାଷ୍ଟ୍ରୀୟ ରଣନୀତି ଅନୁଯାୟୀ ୟୁଏନ୍ର ବ୍ୟବହାର ଦ୍ୱାରା ଇସ୍ରାଏଲକୁ କେମିତି କାଉଣ୍ଟର କରାଯିବ, ଏ ଦିଗରେ ଚୀନ ଏବେ ଯଥେଷ୍ଟ ଚେଷ୍ଟା କରିଛି। ସେପଟେ ପିଓକେ ହେଉ, ଆଫଗାନିସ୍ତାନ ହେଉ, ଏହି ବାଟ ଦେଇ ସିଧାସଳଖ ଇରାନକୁ ଯେଉଁ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ପରିବହନକୁ ସୁଗମ କରିବା ପାଇଁ ଚୀନର ଅଦ୍ୟାବଧି ପ୍ରୟାସ ରହିଆସିଛି, ଯଦି ଇରାନକୁ କୌଣସି ବାଟରେ ଶାନ୍ତିରେ ଇସ୍ରାଏଲ ରଖାଇ ନଦିଏ, ତାହେଲେ ଚୀନର ଏହି ମହତ୍ୱାକାଂକ୍ଷା ପ୍ରୋଜେକ୍ଟ ମଧ୍ୟ ହାତରୁ ଚାଲିଯିବାର ସମ୍ଭାବନା ରହିଛି। ତେଣୁ ବ୍ୟାପକ ନିବେଶ ଏବଂ ସିଧାସଳଖ ମେଡିଟେରିଆନ୍ ସିକୁ ଯୋଡ଼ିବା ପାଇଁ ଚାହୁଁଥିବା ଚୀନ ପାଇଁ ଇସ୍ରାଏଲ ଏକ ବଡ଼ ପ୍ରତିବନ୍ଧକ ହେଉଥିବାରୁ ଏବେ ଇସ୍ରାଏଲକୁ ସବୁଠାରୁ ଅଧିକ ଘୃଣା କରିବା ଆରମ୍ଭ କରିଛି ଚୀନ। ତେବେ ଆଗକୁ ଏହି ଜିଓ ସମୀକରଣ ବଦଳିବା ଏବଂ ଚୀନ ଏବଂ ଇସ୍ରାଏଲର ପରସ୍ପର ଶତ୍ରୁତା କେତେ ବାଟ ଆଗେଇବା ଏବଂ ତାହାର ପ୍ରତିକ୍ରିୟା କ'ଣ ରହିବ, ଏକଥା ସମୟ କହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।